ଶୁଣନ୍ତୁ, ଏ ଯେଉଁ ଡାକ୍ତରଙ୍କର ଆଜି ଆମେ ଯେଉଁ ସିଜ୍ ୱାର୍କ କରିଛୁ, କାମ ବନ୍ଦ କରିଛୁ ଆଜି, ସେଟାର ଆକ୍ଚୁଆଲି ରିଫ୍ଲେକ୍ସନ୍ ହେଲା ଆମର ଯେଉଁ ବହୁତ ଦିନ ଧରିକି ଯେଉଁ ଡିମାଣ୍ଡ ଥିଲା, ଓମସାର ଡକ୍ଟରମାନଙ୍କର ଯେଉଁ ଡିମାଣ୍ଡ ଥିଲା, ସେଟାକୁ ସହୃଦୟତା ସହ ବିଚାର କରାଯିବ ବୋଲି କହିକି ସରକାର ସମୟ ଟାଳି ଚାଲିଛନ୍ତି, କିଛି ବି କଲେଣି। ଜାନୁଆରୀ 9 ତାରିଖରେ ଆମର ଯେଉଁ 2 ଘଣ୍ଟିଆ ବନ୍ଦ ଥିଲା, ସେ ବନ୍ଦକୁ ଟାଳିବା ବେଳେ ଆମକୁ କହିଥିଲେ ଯେ ଆପଣଙ୍କୁ ଆମର ସବୁଗୁଡ଼ା ଦାବି ଆମେ ସହୃଦୟତାର ସହ ବିଚାର କରିବୁ ଏବଂ ସେଗୁଡ଼ିକୁ ପୂରଣ କରିବୁ ବୋଲି। କିନ୍ତୁ 3 ମାସ ଟାଇମ୍ ନେଇଥିଲେ, 3 ମାସ ଛାଡ଼ିକି 6 ମାସ ପୁରିବାକୁ ଗଲା ହେଲାଣି। ତେଣୁ ଆମର ଯେଉଁ ଡାକ୍ତରଙ୍କର ଜିବି ମିଟିଂ ଗୋଟେ ହେଇଥିଲା, ସେ ଜେନେରାଲ ବଡ଼ି ମିଟିଂରେ ଡିସାଇଡ଼୍ ହେଇଥିଲା ଯେ ଯଦି ସେମାନେ ପୂରଣ ନ କରୁଛନ୍ତି, ଆମେ ଜୁନ୍ 9 ତାରିଖରୁ କରିବା କଥା ଥିଲା ସିଜ୍ ୱାର୍କ।
ନିଯୁକ୍ତି ଦିଆଯାଉ। ଆମେ ଷ୍ଟାଫ୍ ସର୍ଟେଜରେ ବି କାମ କରୁଛୁ ସମସ୍ତେ, ସେ ପାଇଁ ଆମ ସମସ୍ତଙ୍କୁ ବହୁତ ପ୍ରେସର ବି ହେଉଛି। ତେଣୁ ଆମେ ଦାବିରେ ବି ଲେଖିଛୁ ସର୍କୁଲାରରେ। ତେଣୁ କାଇଣ୍ଡଲି ଆମ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ସେ ଆମ କଥା ଶୁଣନ୍ତୁ। ସେଇ ପାଇଁ ବାଧ୍ୟ ହେଇକି ଆଜି ଏ ବଡ଼ ଧରଣର ଆମେ ଷ୍ଟ୍ରାଇକ୍ କରିଛୁ। ଆଉ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ ବୋଲି ଆମକୁ ଆଶା, ଅର୍ ଏଲ୍ସ ଆମେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ।
ନାଇଁ, ସେ ସମ୍ବନ୍ଧରେ ଆମେ ଜାନୁଆରୀ 9 ତାରିଖରେ 2 ଘଣ୍ଟିଆ ଯେଉଁ ଆନ୍ଦୋଳନ କରିଥିଲୁ, ସରକାର ସେତେବେଳେ କହିଥିଲେ ଯେ ଆମେ 2ରୁ 3 ମାସ ଭିତରେ କାମ କରିଦେବୁ। 6 ମାସ ହେଲେ କୌଣସି ଦାବି ପୂରଣ କରୁନାହାନ୍ତି। ତେଣୁ ସରକାର ଆମକୁ ବାଧ୍ୟ କରିଛନ୍ତି ଏ ଚରମ ପଦକ୍ଷେପ ନେବା ପାଇଁ। ସରକାର ଯେତେବେଳେ କହିବେ, ଆଲୋଚନା କରିବେ ଏବଂ ଆମ ଦାବି ପୂରଣ କରିବେ, ସେତି ପର୍ଯ୍ୟନ୍ତ ଚାଲୁ ରହିବ।
ମୋ ଘର ହେଉଛି ସୁନାଟୁ, ବାଲେଶ୍ୱର। ମୁଁ ଗୋଟେ ଛୋଟିଆ ଡିପାର୍ଟମେଣ୍ଟ ହୋମଗାର୍ଡ଼ ଚାକିରି କରିଛି। ତାପରେ ଏମର୍ଜେନ୍ସି ମାନେ ମୋ ଝାଡ଼ାର ଆରସା ହେଇଛି, ବହୁତ ବଡ଼ ହେଇଛି। ଆଉ ତାପରେ ଦେଖିବା ପାଇଁ ଏମର୍ଜେନ୍ସି ଆସିଛି। ତାପରେ ଏମାନେ କହୁଛନ୍ତି କାଗଜ ନେଇକି କ'ଣ କରିବେ? ଡକ୍ଟର ସବୁ ଷ୍ଟ୍ରାଇକ୍ରେ ବସୁଛନ୍ତି। ସରକାରୀ ମେଡ଼ିକାଲ ଯଦି ଷ୍ଟ୍ରାଇକ୍ ବସିବେ, ଆମ ପେସେଣ୍ଟ କ'ଣ କରିବେ? ମାନେ ଅତିରିକ୍ତ ସେମାନେ ଯୁକ୍ତି କରୁଛନ୍ତି, ତାପରେ ଦେଉନାହାନ୍ତି। ପୁରା ଅଲରେଡ଼ି ପବ୍ଲିକ୍ ଟୋଟାଲ୍ ଦେଉନାହାନ୍ତି। ଖାଲି ଜବରଦସ୍ତି ସାର୍ ନେଇକି ଆସିବା କଥା, ଆଉ କିଛି ନାହିଁ। ବାର ବାର ହାରାସମେଣ୍ଟ ହେଉଛନ୍ତି ଯେ ଡକ୍ଟର ଟୋଟାଲ୍ ଦେଖୁନାହାନ୍ତି, କହୁଛନ୍ତି ଡକ୍ଟର ଷ୍ଟ୍ରାଇକ୍ରେ ବସିଛନ୍ତି ସବୁ। ତାହେଲେ ଆମେ କ'ଣ କରିବା? ତାହେଲେ ପବ୍ଲିକ୍ ସମସ୍ତେ କ'ଣ ମରିଯିବା ଏ ଡକ୍ଟର ଚକ୍କରରେ?